ରାଜ୍ୟରେ ଲୋକଙ୍କ ସରକାରଙ୍କର ସଫଳତାର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଡାବୁଗାଁ ବ୍ଲକଠାରେ ଆୟୋଜିତ ବ୍ଲକ ସ୍ତରୀୟ ସମ୍ମିଳନୀରେ ମାନ୍ୟବର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷା ତଥା ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଏବଂ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଯୋଗ ଦେଇଥିଲେ। ଏହି ଅବସରରେ ଡବଲ ଇଞ୍ଜିନ୍ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋକପାତ କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଶିଳ୍ପାୟନ ଓ ନିଯୁକ୍ତି ଆଦି କ୍ଷେତ୍ରରେ ରାଜ୍ୟ ତଥା ଜିଲ୍ଲା ଏବଂ ବ୍ଲକଗୁଡ଼ିକର ବିକାଶ ପାଇଁ ନିଆଯାଇଥିବା ଅନେକ ଲୋକାଭିମୁଖୀ ପଦକ୍ଷେପ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରାଯାଇଥିଲା। ଏହା ସହିତ କୃଷିର ବିକାଶ, ମହିଳା ସଶକ୍ତିକରଣ, ପର୍ଯ୍ୟଟନର ପ୍ରସାର ଏବଂ ସାମାଜିକ ସୁରକ୍ଷାକୁ ଆମ ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଉଥିବା କଥା ଉଲ୍ଲେଖ କଲେ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ମାଝୀ। ବିଗତ 2 ବର୍ଷର ଏହି ସଫଳ ଯାତ୍ରା କେବଳ ବିକାଶର ଚିତ୍ର ନୁହେଁ, ବରଂ ଜନବିଶ୍ୱାସ ଏବଂ ଜନଭାଗିଦାରୀର ପ୍ରତିଫଳନ ଅଟେ। ଆଗାମୀ ଦିନରେ ମଧ୍ୟ ଆମ ଜିଲ୍ଲା ସମେତ ସମଗ୍ର ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଆମର ଏହି ପ୍ରୟାସ ନିରନ୍ତର ଜାରି ରହିବ ବୋଲି ସେ କହିଥିଲେ। ଏହି ଅବସରରେ ଡାବୁଗାଁ ବିଡିଓ ସମୀର ପାତ୍ର ଏବଂ ବ୍ଲକ ସ୍ତରୀୟ କର୍ମଚାରୀଙ୍କ ଉପସ୍ଥିତିରେ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ, ଆୟୁଷ୍ମାନ କାର୍ଡ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କାର୍ଡ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ମାର୍ଟଫୋନ୍ ଏବଂ ବରିଷ୍ଠ ଦିବ୍ୟାଙ୍ଗ ଓ ବିଧବାଙ୍କୁ ଭତ୍ତା ବଣ୍ଟନ କଲେ। ଏହା ସହିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧୀନରେ ତାଲିମପ୍ରାପ୍ତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଗଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଚମ୍ପକଲତା ହରିଜନ, ଆସମତୀ ମାଝୀ, ରତ୍ନମାଲା ମାଝୀ, ବୃନ୍ଦାବତୀ କଲର, ଫୁଲମତୀ ମାଝୀ, ଡୁମୁଣି ପୂଜାରୀ, କେରାଜ ଲକ୍ଷ୍ମୀ, ବୃନ୍ଦାବତୀ ନାୟକ, ଛାୟାବତୀ ନାୟକ, ପ୍ରଭାଞ୍ଜଳି ନାୟକ, ସବିତା ଶବର,
ସେଇଟା ନିଶ୍ଚିତ ଭାବରେ ମୁଁ ଆମର ଯିଏ ଡିପିସି ଅନୁରୋଧ କରିଛି, ଆମର ଯେମିତି ଚାଷୀ ହୁଅନ୍ତୁ, ଉନ୍ନତି
ମମତା ବେହେରା, ଜୟଶ୍ରୀ ପଟ୍ଟନାୟକ, ଝୁମକି ନାୟକ, ରୁନୁ ପାଢ଼ୀ, ରେଖାରାଣୀ ମଣ୍ଡଳ, ସନ୍ଧ୍ୟାରାଣୀ ପାଢ଼ୀ, ରୀତା ପୂଜାରୀ, ହେମକାନ୍ତି ମାଝୀ, ଧନାଇ ମାଝୀ, ରିଙ୍କି ବଞ୍ଜାରା, ଚଞ୍ଚଳା ପାତ୍ର, ସବିତା କୁମାରୀ।
ଏବଂ ଆମ ଚାଷୀ ଅସୁବିଧାର ସମ୍ମୁଖୀନ, ସମସ୍ୟା ଦେଖନ୍ତୁ, ଆଜି ତେଲର ସମସ୍ୟା, ଆମର ଚାଷୀ ଯେବେ ଉପକୃତ ହେବେ, ଆମେ ନିଶ୍ଚିତ ଖୁସି ହେବୁ।
ମୁଖ୍ୟମନ୍ତ୍ରୀଙ୍କର 2 ବର୍ଷ କାର୍ଯ୍ୟକାଳ ପୂର୍ତ୍ତି ହେଲା। ସେଥିପାଇଁ ସାରା ଓଡ଼ିଶାରେ ବିକାଶର ଧାରା ଓଡ଼ିଶା ସାରା ଚାଲିଛି। ଡବଲ ଇଞ୍ଜିନର ସରକାର ଡବଲ ଭାବରେ ଧାଉଁଛି। ଯେମିତି ଅନ୍ନପୂର୍ଣ୍ଣା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କଥା ହଉ, ସୁଭଦ୍ରା ଯୋଜନା କଥା ହଉ, ଇନପୁଟ୍ ସବସିଡ଼ି ଚାଷୀମାନଙ୍କର କଥା ହଉ, ସ୍କୁଲ କଲେଜର କଥା ହଉ, ନବରଙ୍ଗପୁର ଜିଲ୍ଲାର ମେଡ଼ିକାଲ କଲେଜର କଥା ହଉ, ବାଇପାସ୍ ରାସ୍ତାର କଥା ହଉ, ରେଳର କଥା ହଉ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ କଥା ହଉ, ସେଟା ଦୌଡ଼ିବାରେ ଲାଗିଛି। ସେଥିପାଇଁ ଲୋକ କେମିତି ଜାଣିପାରିବେ ଏବଂ ଆଗାମୀ ସ୍କିମ୍ ମଧ୍ୟ, ଯେଉଁ ସ୍କିମ୍ ଯାକ ଅଛି, ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ଆଜି କାର୍ଯ୍ୟକ୍ରମ ଥିଲା। ଗୋଟେ ଅଫବାହ ଫେଲୁଛି ବର୍ତ୍ତମାନ ଯେ ପେନସନ୍ ମିଳୁନାହିଁ। ପେନସନ୍ କାଗଜପତ୍ର ସର୍ଟିଂ ଚାଲିଛି। ଯେଉଁମାନଙ୍କର କାଗଜପତ୍ର ଠିକ୍ ଅଛି, ସେମାନଙ୍କର ପେନସନ୍ ଗଲାଣି, ଯେତେ ପେଣ୍ଡିଂ ଥିବ, ଡ୍ୟୁ ଯେତେ ଥିବ, ଆଉ ଆଗାମୀ ଦିନରେ ଅନ୍ୟମାନଙ୍କର ମଧ୍ୟ ଆସିବ। ସାର ଯେତେ ଦିଆହେଇଥିଲା ଗତ ବର୍ଷ, ଠିକ୍ ଏତିକି ଚଳିତ ବର୍ଷ ମଧ୍ୟ ଦିଆହେବ। ଲୋକ ଗୋଟେ ଗୁଜବ ପ୍ରସାର କରିଦେଇଛନ୍ତି ଯେ ସାର ମିଳିବ ନାହିଁ। ଜୁନ୍ ମାସ ସୁଦ୍ଧା ସରକାର ଯେତେ ସାର ଦେବା କଥା, ନବରଙ୍ଗପୁରରେ ସବୁ ସାର ମହଜୁଦ ଦିଗରେ ଅଛି। ଠିକ୍ ଲୋକ ଠିକ୍ ଜିନିଷ ଦେଖେଇକି ସାର ନେଇପାରିବେ।